ପରିବାରକୁ ପୋଷିବା ଦରକାର, ପାଇଁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଚାଷ କରିବା ବାଦ ମହୁ ଚାଷ କଲେ କିଛି ପରିବାର ପୋଷିବା ପାଇଁ ବ୍ୟବସ୍ଥା। ମୁଁ ଏଥିରେ ମାସ 3 ମାସକୁ ମୋର କିଛି ନହେଲେ ଗୋଟେ 8ଟା ବକ୍ସର ମହୁ ବାହାର କଲା ପରେ 5,000 ଟଙ୍କା ଇନକମ୍। ଏଇ ମହୁ ଚାଷ କରିବା ପାଇଁ OLM ତରଫରୁ ବକ୍ସ ପ୍ଲସ୍ ଗ୍ରାଇଣ୍ଡର ଟ୍ରେନିଂ।
ତ ଆମେ OLM ତରଫରୁ ତାଙ୍କୁ 7 ଦିନ ମହୁ ଟ୍ରେନିଂ ତ ଆମକୁ ଯଦି ଡାଇରେକ୍ଟ ହେଉଛି, ସେ ଆମକୁ ଦେଲେ।
ଗାଡ଼ି ସହଯୋଗ କରାଯାଉଛି। ଅଛନ୍ତି।
ସେ ଆମ ପାଇଁ ହେଉଛନ୍ତି, ଶବରପଲ୍ଲୀ ପଞ୍ଚାୟତ ପାଇଁ ହେଉଛନ୍ତି ଆଦର୍ଶ। ଯେହେତୁ ତାଙ୍କୁ ଦେଖିକିରି ଆମର ଆଉ ସମସ୍ତେ କରିବେ। ତ ଶବରପଲ୍ଲୀ ପଞ୍ଚାୟତରୁ ସେ ହିଁ ଫାଷ୍ଟ ଆରମ୍ଭ କରୁଛନ୍ତି। ଆମେ ଭାବିନଥିଲୁ ଯେ ହଁ, ସହଯୋଗ ନିଶ୍ଚିନ୍ତ ଦିଆଯିବ।
କରିବେ କି ସାର୍?